ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ ଏକ ନୂଆ ବ୍ଲଗ୍କୁ welcome କରିବା। ବର୍ତ୍ତମାନ ମୁଁ ଘରୁ ବାହାରି ଯାଉଛି ମୋ କର୍ମକ୍ଷେତ୍ରକୁ। ବର୍ତ୍ତମାନ ମୁଁ ବାହାରି ସାରିଲିଣି। ବର୍ତ୍ତମାନ ମୋ ପୁତୁରା ନେଇଦେବ ମୋତେ ହରିଚନ୍ଦନପୁରକୁ। ବର୍ତ୍ତମାନ ଚାବି ଧଇଲା। ଚାଲନ୍ତୁ ଦେଖିବା ମୁଁ କେଉଁ ଜାଗାକୁ ଯାଉଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଗିକି ରୁହନ୍ତୁ ଏବଂ ଜାଣିପାରିବେ। ଆରେ, ବ୍ୟାଗ୍ଟା କ'ଣ ଏମିତି ହେଲା? ଟାଇମ୍ ହେଇଗଲାଣି, ସ୍ପିଡ଼ ଯିବା। ହଟା ଗୋଟେ ଦେଇକି ପଳେଇବା। ଆଉ ଚାଲ, ମୁଁ ବର୍ତ୍ତମାନ ଆଗେଇଲୁ ଆଉ ଚାଲିଲୁ ଘରୁ। ଆଉ ବର୍ତ୍ତମାନ ମୁଁ ଆସି ହରିଚନ୍ଦନପୁର ଷ୍ଟାଣ୍ଡରେ। ଇଏ ହେଉଛି ହରିଚନ୍ଦନପୁର ଷ୍ଟାଣ୍ଡ, ଟିକେ ଦେଖିଦିଅନ୍ତୁ। ଇଏ କେଉଁଝର ଷ୍ଟାଣ୍ଡଟା ଏଇଟା। ଭାବୁଛି ସବୁଆଡ଼େ ଅଲଗା ଅଲଗା ଷ୍ଟାଣ୍ଡ ଅଛି। ଆଉ ମୋ ଗାଡ଼ି ଆସିବ ଟିକେ ପରେ, ସେ ଗାଡ଼ିରେ ପଳେଇବା। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ବଜାରଟା କେମିତିକା। ହେଉଛି ଗାନ୍ଧୀ ଛକ ରହିଗଲା, ସେପଟେ ରହିଲା ଘଟଙ୍ଗା, ଇଏ ତ ରହିଲା କେଉଁଝର। ଏ ବସ୍ଟା ଆସିଛି, ମୁଁ ବସ୍ ଆସିଲା ପରେ ମୁଁ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ବସ୍ଟା ଲାଗିଗଲା। ଓହୋ, ଡାଇରେକ୍ଟ ଶାନ୍ତିଲତା। ଆଉ ଆସିଗଲା ଆମ ବସ୍। ଏ ବର୍ତ୍ତମାନ ଆମ ବସ୍ ଚଢ଼ିଗଲୁ, ପୁରା ପହଞ୍ଚିଗଲୁ। ବସ୍ ବର୍ତ୍ତମାନ ବସିଯାଇଛୁ। ପୁରା ଗାଡ଼ି ସିଟ୍ ପୁରା ଫାଙ୍କା ଅଛି। ସିଟ୍ ତ ପୁରା ପାଇଗଲୁ, ଅସୁବିଧା କିଛି ନାହିଁ। ଆଉ ବସ୍ ଟିକେ ଦେଖିଦିଅନ୍ତୁ, ବସ୍ଟା ବହୁତ ଭଲ ଅଛି। ଆଉ କ'ଣ ଏସି ଦେଇଛି, ପୁରା ଏସି, ପୁରା ଡବଲ ଏସି ଦେଇଛି। ଆଉ ପୁରା ଡବଲ ଏସି ଦେଇଛି। ବସିଲ ଆରାମସେ, ଆରାମସେ କି ପୁରା ବସିଲ, ଶୋଇଲ, ପୁରା ଶୋଇ ଅଛି, ଚିପିଲ, ଚାଲିଲ ପୁରା ଯାଇକି ପହଞ୍ଚିବା। ବର୍ତ୍ତମାନ ତ ହରିଚନ୍ଦନପୁରରେ ବସିଗଲି। ହରିଚନ୍ଦନପୁରରେ ବସିଗଲେ ଦେଖିବା କେଉଁଝର ଗଲେ କଥା ହେବା। ଆଉ ବର୍ତ୍ତମାନ ଗାଡ଼ି କେଉଁଝରରେ ଆସିକି ପହଞ୍ଚିଗଲା। ଟିକେ ମାର୍କେଟ ଦେଖନ୍ତୁ ଏବଂ ଯାଇକି କଥା ହେବା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଝର ଷ୍ଟାଣ୍ଡ ବା ଯୋଡ଼ା ବଡ଼ବିଲ ଷ୍ଟାଣ୍ଡରେ। ଗାଡ଼ି ଆମର ଠିଆ ହେଇଛି। ବର୍ତ୍ତମାନ ମୁଁ ଟିକେ ଯୋଡ଼ା ଷ୍ଟାଣ୍ଡଟା ଟିକେ ଦେଖେଇଦେବା ଆପଣଙ୍କୁ। ଯୋଡ଼ା ଷ୍ଟାଣ୍ଡଟା ଟିକେ ହେଉଛି ଯୋଡ଼ା ଷ୍ଟାଣ୍ଡ। ଗାଡ଼ି ବହୁତ କମ୍ ଅଛି। ଆଉ ଯୋଡ଼ା ଷ୍ଟାଣ୍ଡଟା ଆଉ କେଉଁଝର ତ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନାହିଁ, ସବୁ ଭାଗ କରିଦେଇଛି, ସବୁଆଡ଼େ ଗୋଟେ ଗୋଟେ ଷ୍ଟାଣ୍ଡ କରିଦେଇଛି। ଆଉ ଯୋଡ଼ା ଷ୍ଟାଣ୍ଡ ଏଇଠି, ଗାଡ଼ି ସବୁ ଏଇଠି, ଗାଡ଼ି ସବୁ ଏଇଠି ଠିଆ ହବ। ରେମୁଳି, ଚମ୍ପୁଆ, କୋଇଡ଼ା, ଯୋଡ଼ା ବଡ଼ବିଲ ଷ୍ଟାଣ୍ଡ ସବୁ ଲୋକ ଯିବେ। ଆଉ ବାକି ସେପଟେ ଗୋଟେ ହୋଟେଲ ଅଛି, ହୋଟେଲ ସବୁ ଲୋକ ଖାଉଛନ୍ତି। ମାନେ ଯିଏ କଟକ ଭୁବନେଶ୍ୱର ଆସୁଛନ୍ତି, ସକାଳୁ ଆସୁଛନ୍ତି, ସେ ଲୋକ ସବୁ ଖାଉଛନ୍ତି, ତାପରେ ସବୁ ଯାଉଛନ୍ତି। ଆଉ ମାନେ ଦୁଇଟା ବିଶ୍ରାମ ଘର ଅଛି ସେପଟ, ମୁଁ ଗୋଟେ କହୁଥିଲି, ଆଉ ଗୋଟେ ଏପଟ ଗୋଟେ ବିଶ୍ରାମ ଘର ଅଛି, ଦୁଇଟା ବିଶ୍ରାମ ଘର। ଆଉ ଏଇଟା ହେଉଛି ଯୋଡ଼ା ବଡ଼ବିଲ ଷ୍ଟାଣ୍ଡ। ଏ ଟିକେଟ୍ କାଉଣ୍ଟର, ଅଧା ଟିକେଟ୍ ହବ। ହଁ, ସବୁ ଠିଆ ହେଇକି ଅଧା ଟିକେଟ୍ କରୁଛନ୍ତି। ଆଉ ଏଇ ଛାଇରେ ବସିବେ, ବସିଲେ ସମୟ ହେଲେ ଆପଣ ଆରାମସେ ଯିବେ ଆଉ ନିଜ ବସ୍ ଧରିକି। ଆଉ ପାଣି ଗୋଟେ କିଣିବା, ଯିବା। ଆଉ ଯୋଡ଼ା ଷ୍ଟାଣ୍ଡ।
ପାଣି ଗୋଟେ ଉଠେଇବା ଆଉ। ଭାଇ, ପାଣି କେତେ? 20 ଟଙ୍କା ନା? ନିଅନ୍ତୁ। ଏ ଗୋଟେ ପାଣି କିଣାଗଲା। ହଁ, ଗୋଟେ ପାଣି କିଣାଗଲା ଷ୍ଟାଣ୍ଡରୁ, ପାଣି ପିଇ ପିଇ ଯିବା। ଆଉ ବାକି ହେଲା ଗୋଟେ ପାଣି 20 ଟଙ୍କା ଦେଇକି କିଣିଲି। ଦେଖିବା, ଗୋଟେ ବିସ୍କୁଟ ଧରିଛି। ବିସ୍କୁଟ ଧରିଲା ପରେ କ'ଣ ହେଉଛି ଖାଇତେ ପଡ଼ିବ। ଏ କ'ଣ ଗୋଟେ ତାର ଗୋଟେ ଇଏରେ ପ୍ରମୋସନ୍ କରାହେଉଛି। ଟେଷ୍ଟି ଟେଷ୍ଟି ଅଛି କହୁଛନ୍ତି। ପ୍ରମୋସନ୍ ଗୋଟେ କୋଉ ଗୋଟେ ଥଣ୍ଡା ସୁଇଟ୍ର ଗୋଟେ ବସ୍ ଟଙ୍କା ଆମର। କେଉଁଝର ବର୍ତ୍ତମାନ ବସ୍ ଛାଡ଼ିବ। ମୁଁ ପାଣି ନେଇକି ଆସିକି ବସିଗଲି। ଗୋଟେ ବିସ୍କୁଟ ଆଣିଛି, ମାନେ ହାପି ହାପି। ମୋତେ ଏଇ ବିସ୍କୁଟ ଦେଖି ବହୁତ ଖୁସି ଲାଗିଲା, କାହିଁକିନା IPL ଖେଳ ଯେତେବେଳେ ଚାଲୁଥିଲା, ଏଇ ଆଡ଼ଭର୍ଟାଇଜମେଣ୍ଟ ବିସ୍କୁଟଟାକୁ ବହୁତ ବାର ଦେଖାଉଥାଏ, ହାପି ହାପି ବୋଲି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବଡ଼ବିଲ ଷ୍ଟାଣ୍ଡରେ। ବଡ଼ବିଲ ଷ୍ଟାଣ୍ଡରେ ଗାଡ଼ି ପୁରା ଠିଆ ହେଇଛି। ଦେଖନ୍ତୁ, ଆମ ଗାଡ଼ି ଠିଆ ହେଇଛି। ବଡ଼ବିଲ ଜାଗା ଦେଖିଲେ ତ ଗାଡ଼ି ଟିକେ ନାଲି ନାଲି ହେଇଯାଇଛି। ଆଉ ଟିକେ ମୁଁ ଶୋଇପଡ଼ିଥିଲି, ଶୋଇପଡ଼ିଥିଲି, ଉଠିଲାକୁ ଆସିକି ବଡ଼ବିଲରେ। ବଡ଼ବିଲ ଷ୍ଟାଣ୍ଡଟା ଏମିତି, ଗାଡ଼ି ସବୁ ଏଠି ଠିଆ ହେଇଛି। ଏଠି ବଡ଼ବିଲ ଷ୍ଟାଣ୍ଡ ଦେଖନ୍ତୁ, ବଡ଼ବିଲ ଷ୍ଟାଣ୍ଡ କେମିତି ଦେଖାଯାଉଛି। ବହୁତ ଛୋଟ ଷ୍ଟାଣ୍ଡ, ପୁରୁଣା ଷ୍ଟାଣ୍ଡ। ବାକି ନୂଆ ଷ୍ଟାଣ୍ଡ ରହିଲା ସେପଟେ। ଗାଡ଼ି ସେଠି ଯାଉନାହାନ୍ତି, କେବେ କ'ଣ ହେଲେ ଯିବେ। ଆଉ ଟିକେ ଜାମ୍ ରହୁଛି ଗାଡ଼ି। ଆଉ ପୁଣି ଭେଟ ହବ କୋଇଡ଼ାରେ। କୋଇଡ଼ାରେ ଗଲେ ଭେଟ ହବ କୋଇଡ଼ାରେ। ପୁରା ଖାଲି ହେଇଗଲେ ବସ୍, ମୁଁ ଲାଷ୍ଟରେ ଯାଉଛି। ଆଉ ଚାଲନ୍ତୁ ତଳକୁ ଓହ୍ଲେଇବା, ଦେଖିବା କ'ଣ ଅଛି। କୋଇଡ଼ା ବର୍ତ୍ତମାନ ସେ କୋଇଡ଼ା ଲୋକେସନରେ ପୁରା ପହଞ୍ଚିଗଲି। ଆଉ ଲୋକେସନ ଦେଖନ୍ତୁ, ଏଇଟା ଆମ ଗାଡ଼ି ବସ୍ ପୁରା କାଦୁଅ ହେଇଯାଇଛି। ଆଉ ବ୍ୟାକ୍ କ୍ୟାମେରାରେ ସେ କୋଇଡ଼ା ବସ୍ ଷ୍ଟାଣ୍ଡଟା ଗୋଟେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ପୁରା ପୁରା ସିରିଏଲ ଗାଡ଼ି ଠିଆ ହେଇଛି, ପୁରା ଗାଡ଼ି ସିରିଏଲ ଠିଆ ହେଇଛି। ଆଉ ମୁଁ ଆସି ଆମ ରୁମ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲି। ପହଞ୍ଚି ଯାଇକି ଟିକେ ବସି ପଡ଼ିଛି ଏବଂ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ହଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟ ଟିକେ ଠୁକିକି ଯାଆନ୍ତୁ। ଏବଂ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।